ବହୁତ ଖୁସି ଲାଗୁଛି। ଆଉ ଏଠି ଷ୍ଟଲ୍ ତ ବହୁତ ସୁପର ସେ ଉପର ପଡ଼ିଛି। ବହୁତ ଖୁସି ଅଛି, ଏଇଟା ବହୁତ ଆନନ୍ଦ ଲାଗୁଛି। ଖାସ କରି ଆମର ଏଇଠି ଯେତିକ ସବୁ ଆସିଛନ୍ତି ଆମର ଭାଇ ଭଉଣୀ ମାନେ, ବହୁତ ଖୁସି ଲାଗୁଛି। ଆଉ ଏଠି ଷ୍ଟଲ୍ ତ ବହୁତ ସୁପର ସେ ଉପର ପଡ଼ିଛି।
ଆଉ କୁଆଡ଼େ କୁଆଡ଼େ ସବୁ ବୁଲିଲେଣି?
ଆମେ କୁଆଡ଼େ ବୁଲୁନୁ, ଏବେ ଜଷ୍ଟ ଷ୍ଟାର୍ଟିଂ କଲୁ, ଏବେ ଏଣ୍ଟ୍ରି କଲୁ, ତାପରେ ଆମେ ଯିବା।
କିଣାକିଣି କିଛି କଲେଣି?
ନାଇଁ, କିଛି କିଣି ନାହିଁ, କିନ୍ତୁ ଏଇ ଯେ ବାଲା ଯୋଉ ଭାରତର ମସଲା ଯୋଉଠି ପଡ଼ିଛି, ସେଇଠୁ ଆମେ କିଛି buy one get one free ଭଳିଆ ସବୁ ଜିନିଷ ସବୁ କିଣିଦେଲୁଣି। ଆଉ ଏମିତି କିଛି ବୁଲିନୁ, ବୁଲି ସାରିଲା ପରେ ଯାଇ କିଣିବୁ ଯାହା। ଆଉ
ବାଲିଯାତ୍ରା ପ୍ରତି କଣ ପିଲାଦିନ କିଛି ସ୍ମୃତି ଆମ ସହିତ ସେୟାର?
ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ର, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଏଇଠିକି ଆସୁଛି ମୋ ଭାଇ ଭଉଣୀଙ୍କ ମାନଙ୍କ ସହିତ। ନହେଲେ ମୁଁ କେବେ ବି ଏଇ ବାଲିଯାତ୍ରା ଆସିନି। ଏତେ ସୁନ୍ଦର ବି ପଡ଼େ ମୁଁ ବି ଜାଣିନଥିଲି।
ଦର୍ଶକମାନଙ୍କୁ କଣ କହିବ ଯାତ୍ରା?
ମୁଁ କହିମି ଏଇଠି ସବୁ ଭଲ ଷ୍ଟଲ୍ ପଡ଼ିଛି, ଭଲ ସବୁ ଆସୁଛନ୍ତି, ସବୁ ଭେରାଇଟି ଭେରାଇଟି ଷ୍ଟଲ୍। ଯୋଉଠି ବି ସବୁ ଘରେ ଅଛନ୍ତି ସମସ୍ତେ ପଳେଇ ଆସନ୍ତୁ, ଏଇଠି ବହୁତ ସୁନ୍ଦର ଜିନିଷ ପଡ଼ିଛି। ଆପଣ ଆସିବେ, ଆପଣଙ୍କ ମନ ବହୁତ ଖୁସି ରହିବ।
ରୁଚି ମସଲା, ସବୁ ରୁଚି ମସଲା କିଣା ହେଇଛି। ଆଉ ତ ବୁଲାବୁଲି ଆରମ୍ଭ ହେଲାଣି ଆଉ।
ଆଉ କଣ ସବୁ କିଣିଲେଣି ଆପଣ?
ହଁ, ଛୁଆ ଖେଳିକି ଆସିଲେ, ଆମେ କିଛି ଖେଳିନୁ।
କଣ ଖାଇଲେ ଆପଣ?
କଣ ଖାଇଲୁ? ଆଇସ୍କ୍ରିମ୍ ଖାଇଲୁ, ରୋଲ ଖାଇଲୁ, ଚାଟ୍ ଖାଇଲୁ।
ଦେଖିବା ଆଜି ଲକ୍ଷାଧିକ ଲୋକମାନେ ଆଜି କଟକ ବାଲିଯାତ୍ରା ଆସିଛନ୍ତି, କଣ କହିବେ ଦର୍ଶକମାନଙ୍କୁ?
ବହୁତ ଭଲ। ମୁଁ ପ୍ରତିବର୍ଷ ଏଠିକି ଆସୁଛି, ଲୋକମାନେ ବି ବହୁତ ଆସୁଛନ୍ତି। ଯେଉଁମାନେ ନ ଆସୁଛନ୍ତି ସେମାନେ ଆସନ୍ତୁ, ବୁଲିବାଲିକି ଯାଆନ୍ତୁ। ଆମେ ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱର ଆସିଥିଲେ, କଣ ସବୁ କିଣାକିଣି କଲେଣି?
ରୁଚି ମସଲା, ସବୁ ରୁଚି ମସଲା କିଣା ହେଇଛି। ଆଉ ତ ବୁଲାବୁଲି ଆରମ୍ଭ ହେଲାଣି ଆଉ।
ଆଉ କଣ ସବୁ କିଣିଲେଣି ଆପଣ?
ହଁ, ଛୁଆ ଖେଳିକି ଆସିଲେ, ଆମେ କିଛି ଖେଳିନୁ।
କଣ ଖାଇଲେ ଆପଣ?
କଣ ଖାଇଲୁ? ଆଇସ୍କ୍ରିମ୍ ଖାଇଲୁ, ରୋଲ ଖାଇଲୁ, ଚାଟ୍ ଖାଇଲୁ।
ଦେଖିବା ଆଜି ଲକ୍ଷାଧିକ ଲୋକମାନେ ଆଜି କଟକ ବାଲିଯାତ୍ରା ଆସିଛନ୍ତି, କଣ କହିବେ ଦର୍ଶକମାନଙ୍କୁ?
ବହୁତ ଭଲ। ମୁଁ ପ୍ରତିବର୍ଷ ଏଠିକି ଆସୁଛି, ଲୋକମାନେ ବି ବହୁତ ଆସୁଛନ୍ତି। ଯେଉଁମାନେ ନ ଆସୁଛନ୍ତି ସେମାନେ ଆସନ୍ତୁ, ବୁଲିବାଲିକି ଯାଆନ୍ତୁ।
ଆମ ଓଡ଼ିଶାର ମୁଖ୍ୟ ବଡ଼ ଯାତ୍ରା ଭିତରୁ ଗୋଟେ ଯାଉଛି। ମୁଖ୍ୟତଃ ଓଡ଼ିଶାର ମୁଖ୍ୟ ଯାତ୍ରା ହେଉଛି ରଥଯାତ୍ରା, ବାଲିଯାତ୍ରା। ବାଲିଯାତ୍ରା ତା ଭିତରୁ ଅନ୍ୟତମ। ବାଣିଜ୍ୟ ପୁଅମାନଙ୍କର ଯେଉଁ ମନୋକାମନା କରି ଭଉଣୀମାନେ ଯେଉଁ ପୂଜା କରିଥିଲେ, ଏଇଟା ବାଲିଯାତ୍ରା କାର୍ତ୍ତିକ ପୂର୍ଣ୍ଣମୀରୁ ଆରମ୍ଭ ହୁଏ। ହଁ, ଏଇଟା ଦୀର୍ଘ 7 ଦିନ ମଧ୍ୟ ଚାଲେ। ବହୁତ ମାନେ ଓଡ଼ିଶାର ସବୁ ଜାଗାରୁ ଲୋକ ଆସନ୍ତି ଏଠିକି, ବ୍ୟବସାୟ ପତ୍ର କରିବାକୁ ଆସନ୍ତି ଆଉ ବହୁତ ଜାଗା ବୁଲାବୁଲି କରିବା ମଧ୍ୟ ଆସନ୍ତି। ବୁଲାବୁଲି ନାହିଁ, ବର୍ତ୍ତମାନ ଆସିକି ପହଞ୍ଚିଲୁ, ଏଇନା ଆଉ ଯେଉଁ ବୁଲାବୁଲି କରିବୁ, ବୁଲାବୁଲି କରିକି କରିବୁ। ପ୍ରତିବର୍ଷ ଆସୁନା ବାଲିଯାତ୍ରା। ଏ ବର୍ଷ ଭଲ ଲାଗୁଛି, କିଛି ଅସୁବିଧା ନାହିଁ। ଏ ବର୍ଷ ନୂଆ କିଛି ହେଇଛି, ଆକ୍ୱାରିୟମ୍ ଟାଇପ୍ର କିଛି ହେଇଛି। ଆମେ ତ ଆସିଲୁ, ବର୍ତ୍ତମାନ ଏଣ୍ଟ୍ରି କଲୁ, ବୁଲାବୁଲି କରିବୁ, ବୁଲାବୁଲି କଲେ।
ହଁ, ଭଲ। ସବୁ ନୂଆ ଜିନିଷ ଅବିକା ଅଧିକା ଆଇଟମ୍ ବଢ଼ିଛି ଆଉ ଭଲ ଲାଗୁଛି।
ଆଜ୍ଞା, ସବୁ ଦେଖୁଛୁ ଆଉ ବାଲିଯାତ୍ରା ଆସିଛୁ, ପୁରୀରୁ ଆସିଛୁ, ସବୁ ଭାଇମାନେ ଆସନ୍ତି, ସବୁ ଦେଖୁଛୁ ବସିକିରି ଆଉ। ହଁ, ସବୁ ବର୍ଷ ଆସେ। ଏଇ ବର୍ଷ ସବୁ ଦେଖୁଛୁ, ମାନେ ଲାଇଟ୍ ଫାଇଟ୍ ସବୁ ନୂଆ ସିଷ୍ଟମରେ ରହିଛନ୍ତି। ହଁ, ବହୁତ ଭଲ ଲାଗୁଛି, ଏନ୍ଜୟ ଲାଗୁଛି। ହେଲା, ଏନ୍ଜୟ। ବାଲିଯାତ୍ରା ଆସିଛୁ ଆମେ, ସାଙ୍ଗମାନେ ବି ସମସ୍ତେ ଆସନ୍ତି, ସମସ୍ତଙ୍କ ସହିତ।